Welcome to our YouTube channel CHSE Catalyst. ଆଜି ଆମେ ଯେଉଁ ଚାପ୍ଟର 10 ବାୟୋଲୋଜିର ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ପାର୍ଟ 2କୁ ଦେଖିବା। ଫାଷ୍ଟ ଆମେ ପାର୍ଟ 2 ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ଆଗେ ପାର୍ଟ 1 ଭିଡ଼ିଓକୁ ଦେଖିବା କଥା, କାରଣ ପାର୍ଟ 1ରେ ଆର ଡିଟେଲ କ'ଣ କ'ଣ ପଢ଼ିବାର ଅଛି, ତାର ମାଇଣ୍ଡ ମ୍ୟାପ୍ ଆମେ ସେଇ କ୍ଲାସ୍ରେ ଡିସ୍କସନ୍ କରିଛେ। ସୋ ପାର୍ଟ 2କୁ ଦେଖିବା ପୂର୍ବରୁ ଆଗେ ପାର୍ଟ 1କୁ ଦେଖିବା କଥା। ଯେଉଁମାନେ ବି ପାର୍ଟ 2କୁ ଦେଖୁଛନ୍ତି, ସେମାନେ ଆଗେ ପାର୍ଟ 1କୁ ଦେଖି ସାରିଲା ପରେ ପାର୍ଟ 2କୁ ଦେଖିବେ। ସୋ ଆଗେ ଜାଣିବା କି ପାର୍ଟ 2ରେ ଆମେ ଦେଖିବା କି ପାର୍ଟ 1ରେ ପଢ଼ା ହେଇଥିଲା କ'ଣ ନା ମାଇକ୍ରୋବ୍ସ ମାନଙ୍କର ଭେରିୟସ୍ ଫିଲ୍ଡର ଇମ୍ପୋର୍ଟାନ୍ସ କ'ଣ। ଫାଷ୍ଟ ଥିଲା କ'ଣ ନା microbes in household product. So ଆଜି ଆମେ ଆଗେ ଫାଷ୍ଟ ଦେଖିବା କି ମାଇକ୍ରୋବ୍ସ ମାନଙ୍କର ଆମର ହାଉସ୍ ହୋଲ୍ଡ ପ୍ରଡକ୍ଟସରେ କ'ଣ ଇମ୍ପୋର୍ଟାନ୍ସ ଆଉ କ'ଣ କ'ଣ ବେନିଫିଟ୍ ରହିଛି। ଫାଷ୍ଟ ଦେଖିବା କାହା ବିଷୟରେ ନା ଗୋଟେ ମାଇକ୍ରୋ ଅର୍ଗାନିଜିମ୍ ଯାହା ନାଁ ହେଉଛି LAB, ମାନେ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ। ଏ ଗୋଟେ ଟାଇପ୍ର ବ୍ୟାକ୍ଟେରିଆ ଯାହାକି ଆମର ବହୁତ ବେନିଫିଟ୍ରେ ଆସେ ଆଉ ଆମ ହ୍ୟୁମାନକୁ ସେ ବହୁତ ପ୍ରକାର ହେଲ୍ପ କରେ। ଫାଷ୍ଟ କ'ଣ, ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ଆମ ମିଲ୍କରେ ଦେଖାଯାଏ, ଯାହାକି ସେଥିରେ ସେ ମିଲ୍କରେ ସବୁବେଳେ ରହିଥାଏ, ମିଲ୍କରେ ଗ୍ରୋ କରେ ଆଉ ଆମ ମିଲ୍କକୁ କର୍ଡ଼ ବା ଦହିରେ କନଭର୍ଟ କରିବାରେ ହେଲ୍ପ କରେ। ତାପରେ ସେଥିରେ କ'ଣ ହେଇଥାଏ, ସେ ପ୍ରୋସେସରେ କ'ଣ ହୁଏ ନା ଯେତେବେଳେ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ମିଲ୍କରେ ଗ୍ରୋ କରନ୍ତି, ସେତେବେଳେ କର୍ଡ଼ଟା, ମିଲ୍କଟା ଆମର ମିଲ୍କରେ କ'ଣ ହୁଏ ନା ଯେଉଁ ଗୋଟେ ପ୍ରକାରର ପ୍ରୋଟିନ୍ ଥାଏ ନା, ତା ନାଁ ହେଉଛି କାଜେନ୍। ତାକୁ କ'ଣ କରନ୍ତି ନା ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ମାନେ ପାର୍ସିଆଲି ଡାଇଜେଷ୍ଟ କରନ୍ତି ଆଉ କୋଆଗୁଲେଟ୍ସ କରନ୍ତି। କୋଆଗୁଲେଟ୍ ମାନେ ବାନ୍ଧିବାରେ ସାହାଯ୍ୟ କରନ୍ତି, ଯାହାଫଳରେ ମିଲ୍କଟା କର୍ଡ଼ରେ କନଭର୍ଟ ହେଇଯାଏ। ତାପରେ ଯେତେବେଳେ ସେମାନେ ସେଥିରେ ଗ୍ରୋଥ ହୁଅନ୍ତି, ଏଇ ପ୍ରୋସେସରେ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ମାନେ ଗୋଟେ ପ୍ରକାରର ଏସିଡ୍କୁ ସିକ୍ରେଟ୍ କରନ୍ତି, ଯାହା ନାଁ ହେଉଛି ଲାକ୍ଟିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ ଯେତେବେଳେ ସେଇ କର୍ଡ଼ରେ ରିଲିଜ୍ ହୁଏ, କର୍ଡ଼ର ଟେଷ୍ଟଟା ସୋର୍ ହେଇଯାଏ, ମାନେ ଖଟା ହେଇଯାଏ, ଯାହାଫଳରେ ଆମକୁ ଦହିର ସ୍ୱାଦଟା ଖଟା ଲାଗେ। ତାପରେ ତାଙ୍କର ଆହୁରି ବହୁତ ଆପ୍ଲିକେସନ୍ ଅଛି। ଆଉ ଗୋଟେ ହେଲା, lactic acid bacteria also improve the nutritional quality of milk by increasing vitamin B12 in our body as well as in stomach. Lactic acid bacteria ଯେତେବେଳେ ବି ମିଲ୍କରେ ଗ୍ରୋ କରନ୍ତି, ସେତେବେଳେ ସେ କ'ଣ କରନ୍ତି ନା ଆମ ମିଲ୍କରେ ଭିଟାମିନ୍ ବି 12ର କନସେନ୍ଟ୍ରେସନକୁ ଇନକ୍ରିଜ୍ କରନ୍ତି। ଫଳରେ ଆମ ମିଲ୍କର ପ୍ରୋଟିନ୍ କ୍ୱାଲିଟି ଆଉ ନ୍ୟୁଟ୍ରିସନ୍ କ୍ୱାଲିଟିକୁ ଆହୁରି ସେ ଇମ୍ପ୍ରୁଭ୍ କରନ୍ତି, ଯାହାଫଳରେ ଆମେ ମିଲ୍କକୁ ପିଇଲେ ଆମକୁ ଆହୁରି ବେନିଫିଟ୍ ସହିତ ବହୁତ ପ୍ରକାର ନ୍ୟୁଟ୍ରିସନ୍ ଆଉ ଭିଟାମିନ୍ ମିଳିଥାଏ। ତାପରେ ଏମାନେ ଆଉ କ'ଣ କରନ୍ତି ନା lactic acid bacteria also help in checking disease causing organism or pathogen. ଯେହେତୁ ଏମାନେ ଆମ ବଡିକୁ ନ୍ୟୁଟ୍ରିସନାଲ କ୍ୱାଲିଟି ଆଉ ଭିଟାମିନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ଯାହାଫଳରେ ଆମ ବଡିରେ ରେଜିଷ୍ଟାନ୍ସ କାପାସିଟି ଡେଭଲପ୍ ହେଉଛି ଆଉ ଇମ୍ୟୁନିଟି ମଧ୍ୟ ଇନକ୍ରିଜ୍ ହେଉଛି, ଯାହାଫଳରେ ଏମାନେ ମଧ୍ୟ ଆମ ବଡିରେ ଥିବା ଡିଜିଜ୍ କଜିଂ ଅର୍ଗାନିଜିମ୍, ଯାହାକୁ କୁହାଯାଏ କି ପାଥୋଜେନ୍, ସେମାନଙ୍କୁ ବି ଚେକ୍ କରିବାରେ ଏମାନେ ହେଲ୍ପ କରୁଛନ୍ତି। ନା ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ଆମର ଷ୍ଟୋମାକରେ ରହିଥାନ୍ତି, ଯାହାଫଳରେ ଆମର ଖାଦ୍ୟକୁ ଏମାନେ ଡାଇଜେଷ୍ଟ କରିବାରେ ହେଲ୍ପ କରନ୍ତି। ସୋ ସେଇ ଆପ୍ଲିକେସନକୁ ୟୁଜ୍ କରିକି ଆମ ସାଇଣ୍ଟିଷ୍ଟ ମାନେ ଗୋଟେ ମେଡ଼ିସିନ ବାହାର କରିଛନ୍ତି, ଯାହା ନାଁ ହେଲା ସ୍ପୋରୋଲାକ୍, ଯେଉଁଥିରେ କି ଆମର ଲାକ୍ଟିକ୍ ଏସିଡ୍ର କନସେନ୍ଟ୍ରେସନ୍ ଏଭଳି ମାତ୍ରାରେ ତାକୁ ରଖାଯାଇଛି, ଯାହାଫଳରେ ଏହା ଆମ ଖାଦ୍ୟକୁ ଡାଇଜେଷ୍ଟ କରିବାରେ ହେଲ୍ପ କରିବା ସହିତ ଆମର ନ୍ୟୁଟ୍ରିସନାଲ କ୍ୱାଲିଟି, ଭିଟାମିନ୍ କଣ୍ଟେଣ୍ଟ ଆଉ ଆମର ଇମ୍ୟୁନିଟିକୁ ବୁଷ୍ଟ କରିବାରେ ବି ମଧ୍ୟ ହେଲ୍ପ କରୁଛି। ଦେଖିବା କି ସେଇ ମାଇକ୍ରୋବ୍ସ ଇନ୍ ହାଉସ୍ ହୋଲ୍ଡ ପ୍ରଡକ୍ଟସରେ ସେକ୍ସନରେ ଆଉ ଗୋଟେ ପାର୍ଟ ହେଲା ଚିଜ୍ ମେକିଂ, ମାନେ ମାଇକ୍ରୋବ୍ସ ମାନଙ୍କର ବେକେରୀ ଫିଲ୍ଡରେ, cheese making, bread making, cake making, ଏଇ ଫିଲ୍ଡରେ ବହୁତ ଇମ୍ପୋର୍ଟାନ୍ସ ରହିଛି। ଯାହାକି ଯେ ଆମେ ଦେଖୁଛେ କି ଚିଜ୍, ବ୍ରେଡ୍, କେକ୍ ସବୁ ଫୁଲିବାରେ ଆଉ ତାକୁ ପଫ୍ଡ ଅପ୍ ଆପିୟରାନ୍ସ ଦେବାରେ ଏଇ ମାଇକ୍ରୋବ୍ସ ମାନେ ହିଁ ହେଲ୍ପ କରନ୍ତି। ସୋ ଆଗେ ଦେଖିବା ଚିଜ୍। ଚିଜ୍ ମାନେ ହେଉଛି ଛେନା। Cheese is formed by the partial degradation of milk by different microbes. Different microbes ମାନେ କ'ଣ କରନ୍ତି ନା ମିଲ୍କକୁ ପାର୍ସିଆଲ ଡିଗ୍ରାଡେସନ୍ କରିବା ଦ୍ୱାରା ଚିଜ୍ର ଫର୍ମେସନ୍ ହେଇଥାଏ। ଚିଜ୍ର ଫର୍ମେସନ୍ ହେବା ଫଳରେ ସେଥିରେ ଯେଉଁ ଲାର୍ଜ ହୋଲ୍ ଦେଖାଯାଏ, ତାହା କାହା ଦ୍ୱାରା ହେଇଥାଏ? Due to the production of large amount or huge amount of carbon dioxide gas. ଯେହେତୁ ବହୁତ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ସେ ମାଇକ୍ରୋବ୍ସ ମାନେ ଏଇ ସ୍ୱିସ୍ ଚିଜ୍ ପ୍ରଡକ୍ସନ୍ ହେବା ବେଳେ ରିଲିଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା ସ୍ୱିସ୍ ଚିଜ୍ରେ ଲାର୍ଜ ହୋଲ୍ ଦେଖାଯାଇଥାଏ, ଯାହାଫଳରେ ସିଏ ଆହୁରି ଫୁଲି ଯାଇଥାଏ ଆଉ ପଫ୍ଡ ଅପ୍ ଆପିୟରାନ୍ସ ଦେଇଥାଏ। ଏହି ପ୍ରକାର ଲାର୍ଜ ହୋଲ୍ ଦେବା, ସୁଇସ୍ ଚିଜ୍ରେ ଏହି ପ୍ରକାର ଲାର୍ଜ ହୋଲ୍ ପ୍ରଡକ୍ସନ୍ କରିବାରେ କେଉଁ ବ୍ୟାକ୍ଟେରିଆ ହେଲ୍ପ କରିଥାଏ ନା ପ୍ରୋପିଓନି ବ୍ୟାକ୍ଟେରିୟମ୍ ସାର୍ମାନି। ଏଇ ନାଁଟାକୁ ଆମକୁ ମନେ ରଖିବାକୁ ପଡ଼ିବ, ଏହା ବହୁତ ଇମ୍ପୋର୍ଟାଣ୍ଟ କି ସୁଇସ୍ ଚିଜ୍ରେ ଲାର୍ଜ ହୋଲ୍ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ ନା ପ୍ରୋପିଓନି ବ୍ୟାକ୍ଟେରିୟମ୍ ସାର୍ମାନି। ସେମିତି ଆଉ ଗୋଟେ ଚିଜ୍ର ନାଁ କ'ଣ? ରକଫର୍ଟ ଚିଜ୍, ଯାହାକି ଗୋଟେ ସିପ୍ ମିଲ୍କ ବ୍ଲୁ ଚିଜ୍, ମାନେ ସିପ୍ର ମିଲ୍କରୁ ତିଆରି ହେଇଥିବା ଗୋଟେ ଚିଜ୍, ଯାହାର କଲର୍ ହେଉଛି ବ୍ଲୁ, ତା ନାଁ ହେଉଛି ରକଫର୍ଟ ଚିଜ୍। ତାହା ଗୋଟେ ସ୍ପେସିଫିକ୍ ଭେରାଇଟି ଅଫ୍ର ଫଙ୍ଗସ୍ ଦ୍ୱାରା କ୍ରିଏଟ୍ ହେଇଥାଏ, ଯାହା ନାଁ ହେଉଛି ପେନିସିଲିୟମ୍ ରକଫର୍ଟି। ଏହା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏକ୍ଜାମରେ ଆସିଛି କି ରକଫର୍ଟ ଚିଜ୍ କେଉଁ ପ୍ରକାରର ଚିଜ୍ ଅଟେ ନା ସିପ୍ ମିଲ୍କ ବ୍ଲୁ ଚିଜ୍। ଆଉ ତା କାହା ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ ନା ଗୋଟେ ବ୍ୟାକ୍ଟେରିଆ, ନା ସରି, ତା ସିଏ ଗୋଟେ ହେଲା ଗୋଟେ ଫଙ୍ଗସ୍, ଯାହାର ନାଁ ହେଉଛି ପେନିସିଲିୟମ୍ ରକଫର୍ଟି। ମାଇକ୍ରୋବ୍ସ ଇନ୍ ହାଉସ୍ ହୋଲ୍ଡ ପ୍ରଡକ୍ଟସର ଥାର୍ଡ ସେକ୍ସନ୍ ଫର୍ମେଣ୍ଟେସନ୍। ଫର୍ମେଣ୍ଟେସନ୍ ହେଉଛି ଏଭଳିଆ ଏକ ପ୍ରୋସେସ୍ ଯାହାକି ଅକ୍ସିଜେନ୍ ଆବସେନ୍ସରେ ଆଉ କାର୍ବନ ଡାଇଅକ୍ସାଇଡର ପ୍ରେଜେନ୍ସରେ ମାଇକ୍ରୋବ୍ସ ମାନଙ୍କ ଦ୍ୱାରା ହିଁ ହେଇଥାଏ। ଫର୍ମେଣ୍ଟେସନ୍ ପ୍ରୋସେସରେ ଆମେ ବହୁତ ଗୁଡ଼ିଏ ପ୍ରଡ଼କ୍ଟକୁ ଫର୍ମ କରିଥାନ୍ତି। ଏହି ଫର୍ମେଣ୍ଟେସନ୍ ପ୍ରୋସେସକୁ ହିଁ ଆମେ ବେକେରୀ ଫିଲ୍ଡରେ ହିଁ ଆପ୍ଲାଏ କରିଥାଉ। ଫାଷ୍ଟ ହେଉଛି the dough which is used for making food such as dosa, bread, idli, etc. are fermented by microbes called baker's yeast or Saccharomyces cerevisiae. So bakery ଫିଲ୍ଡରେ ଯେଉଁ ମାଇକ୍ରୋବ୍ସକୁ ୟୁଜ୍ କରାଯାଏ, ତାର ନାଁ ହେଉଛି ସାକାରୋମାଇସିସ୍ ସେରାଭାଇସି। ସେ ଇଷ୍ଟ, ସେ ଗୋଟେ ପ୍ରକାର ଇଷ୍ଟ ହେଇଥାଏ। ଆଉ ତା ଦ୍ୱାରା କ'ଣ ହେଇଥାଏ? ଆମର ଗୋଟେ ପଫ୍ଡ ଅପ୍ ଆପିୟରାନ୍ସ କ୍ରିଏଟ୍ ହେଇଥାଏ। କେଉଁଥିରେ ନା ଡଫ୍ରେ, ଯାହା କାହା ଦ୍ୱାରା ହେଇଥାଏ? Due to production of huge amount of carbon dioxide gas. ସେପରି ବହୁତ ପ୍ରକାରର ମ୍ୟାଟେରିଆଲ ଆଉ ପ୍ରଡ଼କ୍ଟ ଏଇ ମାଇକ୍ରୋବ୍ସ ମାନଙ୍କ ଦ୍ୱାରା ଏଇ ଫର୍ମେଣ୍ଟେସନ୍ ପ୍ରୋସେସରେ ହିଁ ପ୍ରିପେୟାର ହେଇଥାଏ। ତାପରେ ହେଉଛି ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରାଡିସନାଲ ଡ୍ରିଙ୍କ କ'ଣ ନା ଟଡି। ଟଡି ହେଲା a traditional drink of some southern part of India. ମାନେ ସାଉଥ ଇଣ୍ଡିଆ କଣ୍ଟ୍ରିରେ ଟଡି ନାମକ ଗୋଟିଏ ଟ୍ରାଡିସନାଲ ଡ୍ରିଙ୍କ ବି ଫର୍ମେଣ୍ଟେସନ୍ ପ୍ରୋସେସରେ ମାଇକ୍ରୋବ୍ସ ମାନଙ୍କ ଦ୍ୱାରା ପ୍ରିପେୟାର ହେଇଥାଏ, ଯାହାକି ତାଳ ଗଛର।